ସ୍ୱାଗତମ ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଗଣିତ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ବିଷୟରେ ପଢ଼ିବା। ପୂର୍ବ କ୍ଲାସରେ ଆମେ ତ କେତେକ ଯୋଗ ସମ୍ବନ୍ଧୀୟ ସମାଧାନ କରିଥିଲେ, ଆଜି ଆଉ କିଛି କରିବା। ପିଲାମାନେ, ତୁମେ ତୁମ ଗଣିତ ବହିର 80 ପୃଷ୍ଠାକୁ ଖୋଲ ଏବଂ 80 ପୃଷ୍ଠାର 4 ନମ୍ବରକୁ ଦେଖ। ଆମେ ତ ପୂର୍ବ କ୍ଲାସରେ 3 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। 4 ନମ୍ବର ଦେଇଛି, ଫୁଲ ପାଖ ଫୁଲର ପାଖୁଡ଼ାରୁ ଦୁଇଟି ବା ତିନୋଟି ପାଖୁଡ଼ାରେ ଲେଖାଥିବା ସଂଖ୍ୟାକୁ ନେଇ ଯେତୋଟି ଯୋଗ ସମ୍ଭବ ଯୋଗ କର। ଆମେ ପ୍ରଥମେ ଦୁଇଟିକୁ ନେଇକି କରିବା। ପ୍ରଥମେ ହେଲା 3447, ଆଉ ଗୋଟେ ହେଲା 2623। ଆକୁ ଆମେ ପ୍ରଥମେ ଯୋଗ କରିବା। ଏଠି ହେଲା 1, 10, ଶହ, ହଜାର। ଏଇଟା ଏକ ଘରେ କେତେ ଅଛି? 7 3, 7 3 10, 0 ରଖିନେଲା 1। ଆମେ ଯଦି ବାହାରକୁ ମଧ୍ୟ ନେଇକି ତାକୁ ଲେଖିପାରିବା। ତାପରେ ସେଇ ଏକକୁ ଯଦି ବି ତୁମକୁ ସହଜ ହେବ ଉପରେ ନେଇକି ଲେଖିଲେ। ତେଣୁ 3 ହେଲା 1, 1ରେ 4 ମିଶିଲେ 5, 5 2 7। ତାପରେ ଆସିବା ଶହ ଘରକୁ। ଶହ ଘର ଉପରେ ଅଛି 4, ତଳେ ଅଛି 6, 6 4 10, 0 ରଖିନେଲା ହଜାର ସ୍ଥାନକୁ 1, ହଜାର ସ୍ଥାନରେ 1, ଇଏ ହେଲା 3 ଆଉ 2, 3 1 3 4, 4 2 6। ଏଇଠି ଯୋଗଫଳ ହେଲା 6070। ତେଣୁ ଆମେ ଦୁଇଟି ସଂଖ୍ୟାକୁ ନେଇକି ଯୋଗ କଲେ 6070 ହେଲା। ଆମେ ତିନୋଟି ସଂଖ୍ୟାକୁ ନେଇକି ଯୋଗ କରିବା। ତିନୋଟି ସଂଖ୍ୟା ହେଲା କ'ଣ ନା 3447, 2623, ଆଉ ଗୋଟିଏ ହେଲା 1334। ଏ ତିନୋଟି ସଂଖ୍ୟାକୁ ନେଇକି ଆମେ ଯୋଗ କରିବା। ଦେଖିବା, ଆମେ ଦୁଇଟା କରିଦେଇଥିଲେ। 7 3 10, 10 4 14, 4 ରଖିନେଲା 1, 3 2 5, 5 4 9 1 10, 0 ରଖିନେଲା 1, 3 6 9, 9 4 13, 13 1 14, 4 ରଖିନେଲା 1। ତାପରେ 1 2 3, 3 3 6, 6 1 7। ଇଏ ହେଲା 7404। ତାହେଲେ ଫୁଲ ପାଖୁଡ଼ାରେ ଥିବା ତିନୋଟି ଯାକ ସଂଖ୍ୟାକୁ ଆମେ ଯୋଗ କଲେ 7404 ହେଲା। ତୁମେ ସେହିପରି ଅନ୍ୟ ଗୁଡ଼ିକ କରିବ। ପିଲାମାନେ, ଏଥର 5 ନମ୍ବରକୁ ଦେଖ। ହଜାର ଘରେ 3 ଥାଇ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। ଆମେ ପ୍ରଥମେ ଆଗ ତାର ଇଏଟି କରିଦେବା ସ୍ତମ୍ଭଟି 1, 10, ଶହ, ହଜାର। ସେ କହିଛି ହଜାର ସ୍ଥାନରେ 3, ତେଣୁ ହଜାର ସ୍ଥାନରେ ଆଗ ମୁଁ 3 ଲେଖିଦେଲି। ତାପରେ ଅନ୍ୟ ଗୁଡ଼ିକ ତମେ ଯାହା ଯେଉଁ ଅଙ୍କ ଲେଖିଲେ ମଧ୍ୟ ଚଳିବ। ଦେଖିବା, ମୁଁ ଏଠି ଲେଖିଲି 2, ଏଠି ଲେଖିଲି 5, ଏଠି ଲେଖିଲି 1। ତାପରେ ଆଉ ଗୋଟିଏ ବି ଲେଖିଲି ସେଇ ହଜାର ସ୍ଥାନରେ 3, ଏଠି ଲେଖିଲି 0, ଏଠି 4, ଏଠି 5। ତାହେଲେ ଏଇ ସଂଖ୍ୟା ଦୁଇଟିକୁ ଯୋଗ କରିବା। ତୁମେ ସେହିପରି ମନ ଇଚ୍ଛା କେବଳ ହଜାର ସ୍ଥାନରେ 3 ରଖିବ, ଆଉ ଅନ୍ୟ ଯେଉଁ ତିନୋଟି ଅଛି ତାକୁ ତମ ମନ ଇଚ୍ଛା ସଂଖ୍ୟା ନେଇପାରିବ। ତେଣୁ ଏଠି 1, 1ରେ 5 ମିଶିଲେ 1 5 6, ଏଠି ଅଛି ଉପରେ 5, ଏଠି 4, 5 4 9, ଏଠି 2, ତଳେ 0, 2ରେ 0 ମିଶିଲେ 2, ହଜାର ସ୍ଥାନରେ ଅଛି 3, ତଳେ ମଧ୍ୟ 3, 3 3 6। ମୋ ସଂଖ୍ୟାଟି ହେଲା 6296। ତେଣୁ ତୁମେ ମଧ୍ୟ ସେହିପରି ହଜାର ସ୍ଥାନରେ 3 ରଖିକି ଆଉ ବିଭିନ୍ନ ସଂଖ୍ୟା ଲେଖିକି ଯୋଗ କରିବ। ପିଲାମାନେ, ତୁମେ ଏବେ 6 ନମ୍ବରକୁ ଦେଖ। 6 ନମ୍ବର ସଂଖ୍ୟା ଗ୍ରେଡ୍ ଦେଇଛି, ସେଥିରେ ଦେଇଛି କେତୋଟି ଅଙ୍କ ଦେଇଛି, 1 9 4 8 5 7 2 6 3। ତେଣୁ ସେ ପ୍ରଶ୍ନ ଦେଇଛି, ପୂର୍ବ ପୃଷ୍ଠାରେ ଥିବା ସଂଖ୍ୟା ଗ୍ରେଡରେ ବର୍ଗଚିତ୍ର ଗଠନ କରୁଥିବା ଚାରୋଟି ଲେଖାଏଁ ଘର ନେଇ କେତୋଟି ବର୍ଗଚିତ୍ର ପାଇବ? ଆମେ ଦେଖିବା, ସଂଖ୍ୟା ଗ୍ରେଡ୍ ତ ମୁଁ କରିଦେଇଛି, ତୁମେ ଦେଖ ଏଇଠୁ କେତୋଟି ରହୁଛି। ଇଏ ଏଇଠୁ ଚାରୋଟି ଘରକୁ ବର୍ଗଚିତ୍ର ନେଲି, ଇଏ ହେଲା 1 ନମ୍ବର। ଏଇଠୁ ଏଇ ଚାରୋଟି ଅଙ୍କକୁ ନେଇକି କଲି, ଇଏ ହେଲା 2 ନମ୍ବର। ତାପରେ ଏଇଠୁ ମୋ ହାତକୁ ଦେଖୁଥାଅ, ଚକକୁ ଦେଖୁଥାଅ କୁଆଡ଼େ ଯାଉଛି, ଇଏ ହେଲା 3 ନମ୍ବର। ତାପରେ 5 7 6 3କୁ ନେଇକି ଇଏ ହେଲା 4 ନମ୍ବର। ତାହେଲେ ପ୍ରଥମେ ଆମେ ଦେଖିଦେବା 1 ନମ୍ବର କିଏ ରହିଲା, 1 9।
5। 2 ନମ୍ବର ରହିଲା 9 4 5 7। 3 ନମ୍ବର ରହିଲା 8 5 2 6। 4 ନମ୍ବର ରହିଲା 5 7 6 3। ତେଣୁ ଆମର କେତୋଟି ହେଲା ନା କରେ ହେଲା 4ଟି ବର୍ଗଚିତ୍ର ହେଲା। ଖ ଦେଖିବା, ପ୍ରତ୍ୟେକ ବର୍ଗଚିତ୍ରର ଅଙ୍କ ଚାରୋଟିକୁ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟିକୁ ଲେଖିବା। ଦେଖ, ଖରେ କ'ଣ ହେଇଛି? କେତୋଟି ସାନ ସଂଖ୍ୟା କେମିତି ହେବ? ଆମେ ସାନକୁ ଲେଖିଲେ ସାନ ସଂଖ୍ୟା ହେବ। ତେଣୁ 1 ନମ୍ବର ବର୍ଗଚିତ୍ରରେ କ'ଣ କ'ଣ ରହିଲା? 1 9 8 5 ରହିଛି। ତେଣୁ ଆଙ୍କ ଭିତରେ ସବୁଠୁ ସାନ ସଂଖ୍ୟା କେମିତି ହେବ ନା 1 5 8 9। ଇଏ ହେଲା 1 ନମ୍ବର ବର୍ଗଚିତ୍ରର ସଂଖ୍ୟା। 2 ନମ୍ବର ସାନର ଲେଖିଲେ 4 5 7 9, 4 5 7 9। ତାପରେ 3 ନମ୍ବର ଦେଖ, 2 5 6 8, 2 5 6 8। 4 ନମ୍ବର ବର୍ଗଚିତ୍ରରେ 3 5 6 7, 3 5 6 7। ତେଣୁ ଆମେ ସଂଖ୍ୟା ତ ଲେଖିଦେଲେ। ତେଣୁ ସିଏ କହିଛି ଏମାନଙ୍କ ଭିତରେ ସବୁଠାରୁ ସାନ ସଂଖ୍ୟା। ଏମାନଙ୍କ ଭିତରେ ସବୁଠାରୁ ସାନ ସଂଖ୍ୟା ହେଲା ଏଇଟା। ଯେହେତୁ ଏଠି ହଜାର ସ୍ଥାନରେ 1 ଅଛି, ଏଠି 4 ଅଛି, ଏଠି 2 ଅଛି, ଏଠି 3 ଅଛି। ତେଣୁ ସଂଖ୍ୟା ଗୁଡ଼ିକ ଗଢ଼ି ସାରିଲା ପରେ ଆମେ ତାକୁ ସହଜରେ ଆଗ ଦେଖିବା। ଏଠି ଯେହେତୁ 1 ଅଛି, ହଜାର ସ୍ଥାନରେ 1589ଟି ହେଲା ସବୁଠାରୁ ସାନ ସଂଖ୍ୟା। ତାପରେ ଦେଇଛି କେତୋଟି ସଂଖ୍ୟା ପାଇଲ। ଗରେ ଦେଇଛି କେତୋଟି ସଂଖ୍ୟା ପାଇଲ। ଆମେ ଚାରୋଟି ସଂଖ୍ୟା ପାଇଲେ। ଚାରୋଟି ସଂଖ୍ୟା ପାଇଲେ ସେହି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଆମେ ସେଇଠି ପ୍ରଥମେ ପଚାରିଥିଲା କେଉଁଠି ସାନ ସଂଖ୍ୟା, ଏବେ ପଚାରିଛି ବଡ଼ରୁ ସାନ କ୍ରମେ ତାକୁ ସଜାଇବା। ତାହେଲେ ଆମେ ଜାଣିଛେ ଏଠି ହେଲା ହଜାର ସ୍ଥାନରେ 1, ଏଠି ହଜାର ସ୍ଥାନରେ 4, ଏଠି ହଜାର ସ୍ଥାନରେ 2, ଏଠି ହଜାର ସ୍ଥାନରେ 3। ତେଣୁ ସବୁଠାରୁ ବଡ଼ ହେଲା କେଉଁଠି ନା 4579। ତାପରେ 4 ପରେ 3, 3567। ତାପରେ ହେଲା 2, 2568। ତାପରେ ସବୁଠାରୁ ସାନ ହେଲା 1589। ତାପରେ ଘରେ ଦେଇଛି ଲେଖାଥିବା ସଂଖ୍ୟା ଗୁଡ଼ିକର ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ଲେଖ। ଯେଉଁ ସଂଖ୍ୟା ଲେଖିଲେ ଆମେ ତାକୁ ନମ୍ବର କରିଦେବା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଯେଉଁ ସଂଖ୍ୟା ଗୁଡ଼ିକ ଆମେ କ୍ରମ କରିଛେ ତାକୁ ଲେଖିବା। ସେ ଅଛି ପ୍ରଥମ ଦେଇଛି ଏକମ, ପ୍ରଥମ, ଦ୍ୱିତୀୟ। ତେଣୁ 4579 ମିଶନ 3567କୁ ଆମେ ମିଶେଇବା। ଦେଖିବା, 9 7 16, 6 ରଖିନେଲା 1, 6 1 7 8, 8 6 14, 4 ରଖିନେଲା 1, 5 5 10, 1 11, 1 ରଖିନେଲା 1, 4 1 5, 5 3 8। ଇଏ ହେଲା ପ୍ରଥମ ଦୁଇଟିର ଆମେ ଯୋଗଫଳ ହେଲା 8146। ଏଟା ହେଲା ପ୍ରଥମ ଓ ଦ୍ୱିତୀୟର ଯୋଗଫଳ। ପ୍ରଥମ ଦ୍ୱିତୀୟର ଯୋଗ ହେଲା କେତେ ନା 8146। ତାପରେ ଉଁରେ ପଚାରିଛି ତୃତୀୟ ଚତୁର୍ଥ ସଂଖ୍ୟାର ଯୋଗଫଳ। ତୃତୀୟ ସଂଖ୍ୟା ହେଲା କେତେ? 2568, 1589। ଆଉ କ'ଣ ଯୋଗ କରିବା? ଏଟା 8 9, 9 8, 8 8 16, 17, 7 ରଖିନେଲା 1, ଏଠି 1 ଉପରକୁ ନେଇଯିବା। ଏଟା 7 8 7 15, 5 ରଖିନେଲା 1, 1 ଉପରକୁ ପଳେଇଲା। ତେଣୁ 5 5 10, 1 11, 1 ରଖିନେଲା 1, ଏଠି 1 2 1 3, 3 1 4। ଇଏ ହେଲା ତୃତୀୟ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ। ତୃତୀୟ ଚତୁର୍ଥ ସଂଖ୍ୟାର ଯୋଗଫଳ ହେଲା 4197। ତେଣୁ ଆମେ ତ ସବୁଗୁଡ଼ିକ ସମାଧାନ କରିଦେଲେ। ତେଣୁ ଆଜି ପାଇଁ କ୍ଲାସ୍ ଏତିକିରେ ଆମର ଥାଉ, ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା।